ବିଶ୍ଵ ହିନ୍ଦୁ ପରିଷଦର ଆନୁକୂଲ୍ୟରେ ତେନ୍ତୁଳିଖୁଣ୍ଟିରେ ରାମନବମୀ ପାଳନ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିଠାରେ ବିଶ୍ଵ ହିନ୍ଦୁ ପରିଷଦର ଆନୁକୂଲ୍ୟରେ ବହୁ ଧୁମଧାମରେ ରାମନବମୀ ପାଳନ ହୋଇଯାଇଛି। ଏହି ଅବସରରେ ଏକ ମୋଟରସାଇକେଲ ଶୋଭାଯାତ୍ରା ଇନ୍ଦ୍ରାବତୀଠାରୁ ବାହାରି ପ୍ରଥମେ ତେନ୍ତୁଳିଖୁଣ୍ଟି ପରିକ୍ରମା କରି କୁର୍ମଗଡ଼ ହନୁମାନ ମନ୍ଦିର ଦେଇ ପୂଜାରୀଗୁଡ଼ା ଯାଇଥିଲେ। ଗାଁଟା ଯାକ ପରିକ୍ରମା କରି ଚରାମୂଳା ତୀର୍ଥ ନୂତନ ଭାବେ ନିର୍ମିତ ହୋଇଥିବା ମନ୍ଦିର ପହଞ୍ଚି ସେଠାରେ ପୂଜାର୍ଚ୍ଚନା କରି ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଇଥିଲେ। ଏ କାର୍ଯ୍ୟକ୍ରମରେ ବିଶ୍ଵ ହିନ୍ଦୁ ପରିଷଦ ଜିଲ୍ଲା ଉପସଭାପତି ଏମ୍ ଆନନ୍ଦ ରାଓ, ବରିଷ୍ଠ ବିଶ୍ଵ ହିନ୍ଦୁ କର୍ମକର୍ତ୍ତା ସୁର ରାଉତ, ମୁଖ୍ୟ ଅତିଥି ବିଧାୟକ ଗୌରୀଶଙ୍କର ମାଝୀ, ପ୍ରଖଣ୍ଡର ସମସ୍ତ କର୍ମକର୍ତ୍ତା, ବହୁ ବିଶିଷ୍ଟ ବ୍ୟକ୍ତି, ମନ୍ଦିରଗୁଡ଼ିକର ପରିଚାଳନା କମିଟି ସଦସ୍ୟ, ବିଭିନ୍ନ କମିଟିର ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବା ଦେଖିବାକୁ ମିଳିଛି।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ଜନ୍ମ ଉତ୍ସବ ତଥା ରାମନବମୀ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ପ୍ରଭୁ ରାମାୟଣ ଯୁଗ କଥା କୁହନ୍ତୁ କି ଅନେକ ଯୁଗର କଥା କୁହନ୍ତୁ, ଭଗବାନ ଅବତାର ନେଇକି ଶତ୍ରୁକୁ ସଂହାର କରିଥାନ୍ତି। ଭଗବାନ ବର୍ତ୍ତମାନ ମଧ୍ୟ ଆପଣ ଶତ୍ରୁକୁ ସଂହାର କରିକି ପାପକୁ ନାଶ କରନ୍ତୁ ଏବଂ ସମସ୍ତଙ୍କୁ ସୁଖ ଶାନ୍ତି ରଖନ୍ତୁ। ପ୍ରଭୁଙ୍କ ଭଗବାନଙ୍କ ପାଖରେ ମୋର କାମନା।
ରାମନବମୀ ପ୍ରୋଗ୍ରାମ ତ ଆଜି ତରଫରୁ ଚାଲିଛି, ସେ ତ ସମସ୍ତେ ପ୍ରାୟ ଜାଣିଛନ୍ତି। ତାପରେ ଯେଉଁ ଆମର ଅଭିଳାଷ ଅଛି ବିଶ୍ୱ ଶାନ୍ତି ପାଇଁ, ଯେଉଁ ପ୍ରକାର ବିଶ୍ୱରେ ଯେଉଁ ଆଲୋଡ଼ନ ସୃଷ୍ଟି ହେଇଛି, ସେଟା ରାମଚନ୍ଦ୍ରଙ୍କୁ ଆମେ ଜଣେଇକି ସେଇଟା ସଲ୍ଭ ହେବ ଆମେ ଭାବୁଛୁ।
ଜୟ ଶ୍ରୀରାମ। ମୁଁ ନବରଙ୍ଗପୁର ଜିଲ୍ଲା ବିଶ୍ଵ ହିନ୍ଦୁ ପରିଷଦର କାର୍ଯ୍ୟବାହୀ ସଭାପତି ଅଛି। ଆଉ ବଡ଼ ଖୁସିର କଥା, ଆଜି ଗୋଟେ ପବିତ୍ର ଦିନ। ଆଉ ଆମର ଆଜି ହିନ୍ଦୁ ସନାତନ ଧର୍ମଙ୍କର ପବିତ୍ର ଦିନ। ଏଠି ଆମେ ରାମନବମୀ ପାଳନ କରିବା ପାଇଁ ଆମର ତେନ୍ତୁଳିଖୁଣ୍ଟି ପ୍ରଖଣ୍ଡର ସମସ୍ତେ ବିଶ୍ଵ ହିନ୍ଦୁ ପରିଷଦ, ମାତୃଶକ୍ତି, ଦୁର୍ଗା ବାହିନୀ, ବଜରଙ୍ଗ ଦଳ, ମଠମର ପ୍ରମୁଖ ସମସ୍ତଙ୍କ ସହଯୋଗରେ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ଏବଂ ଆଖପାଖ ଅଞ୍ଚଳର ଯେତିକି ସବୁ ଆମର ସନାତନ ଭାଇମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆଜି ବହୁତ ସୁନ୍ଦର ଭାବରେ ଗୋଟେ ପଦଯାତ୍ରା ବାହାରିଲା। ପଦଯାତ୍ରାଟା ଆମର ମୋଟରସାଇକେଲ ରାଲି ତେନ୍ତୁଳିଖୁଣ୍ଟି ବା ଇନ୍ଦ୍ରାବତୀଠୁ ବାହାରି କରିକି ତେନ୍ତୁଳି ଗ୍ରାମ ପରିକ୍ରମ କରି ପୂଜାରୀଗୁଡ଼ାରେ ମଧ୍ୟ ଗ୍ରାମ ସାରା ଆମେ ବୁଲି ବୁଲିକି ପରିଶେଷରେ ଆମେ ଆସିକି ପହଞ୍ଚିଲୁ ଚରାମୂଳା ଗ୍ରାମରେ। ଚରାମୂଳା ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କୁ ଆମକୁ ଅତିଥି ସତ୍କାର କରିକି ଆମକୁ ଇନଭାଇଟ୍ କରିଛନ୍ତି। ତାଙ୍କର ମଧ୍ୟ ଆଜି ମନ୍ଦିର ପ୍ରତିଷ୍ଠାର ଶେଷ ଦିନ। ସେମାନେ ଆମକୁ ଭୋଜନ ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଆମେ ବଜରଙ୍ଗ ଦଳ ତରଫରୁ, ବିଶ୍ଵ ହିନ୍ଦୁ ପରିଷଦ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।